ଦେଖୁଛନ୍ତି ତ ଲୁକ୍ଟା ଆଜି ପୁରା ଦେଶୀ ଲୁକ୍, ଆଜି ପୁରା ଖେଳ ହବ ଆଉ ପୁରା ଫୁଲ୍ ଖେଳ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଇନ୍ ତାଇୱାନ। ତ ଆଜି ହେଉଛି ବଡ଼ଦିନ। ବଡ଼ଦିନର ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ସାନ୍ତା ଆପଣଙ୍କର ସବୁ ଇଚ୍ଛା ପୂରଣ କରୁ, ଆପଣ ଯାହା ଚାହୁଁଛନ୍ତି ତା ପାଆନ୍ତୁ, ଦୁନିଆର ସବୁ ସୁଖ ଆପଣଙ୍କ ପାଦ ତଳେ ଅଜାଡ଼ି ଆସୁ। ତ ବଡ଼ଦିନର ଆଉ ଥରେ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଗାଏସ୍, ଏ ବଡ଼ଦିନ ଉପଲକ୍ଷେ ଆମେ ସବୁ ଓଡ଼ିଆ ମିଶିକି ଗୋଟେ ଏଠି ଛୋଟ ଫିଷ୍ଟଟେ କରିଛେ। ଏଠି ତ ବଣଭୋଜି ହେଇପାରିବନି, ଏଠି ଗୋଟେ ଘର ଭୋଜି ହଉଛି। ଆଉ ତ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ମୁଁ ଜିନିଷ ନେଇକି ଯାଉଛି ସେ ଘର ଭୋଜିକି ମୁଁ ଆପଣଙ୍କୁ ଦେଖଉଛି, ଆପଣ ଟିକେ ଦେଖନ୍ତୁ। ଆଉ ମୁଁ ନେଇକି ଯିବି, ମୋ ଇଣ୍ଡକ୍ସନଟା ନେଇକି ଯିବି, ରାଇସ୍ କୁକର ନେଇକି ଯିବି। ଆଉ ଭାଇ, ଆଜି ପୁରା ଗଞ୍ଜା ହବ, ଗଞ୍ଜା କୁକୁଡ଼ା ହବ ଆଜି। ଆଜି ଆଉ ବିଧବା କୁକୁଡ଼ା ନାହିଁ, ଆଜି ହଉଛି ଗଞ୍ଜା। ବ୍ରୁସ୍ ଠିକ୍ କରିଛି ଗଞ୍ଜା କୁକୁଡ଼ା। ଗାଏସ୍, ମୋ ଇଣ୍ଡକ୍ସନ ରେଡି, ରାଇସ୍ କୁକର ବି ଭର୍ତ୍ତି କରିଦେଲି। ଆଉ କ'ଣ ମୋତେ ନେବାର ଅଛି ମୁଁ ଟିକେ ଭାବିଦିଏ। Hi Bruce, chicken is ready?
Yeah.
Okay.
Here.
Okay. You are invited to the party.
Okay.
Okay.
Yeah.
He's Dr. Bruce. He's my friend in Taiwan.
Hello everyone.
Mas.
Merry Christmas.
Oh, thank you.
Bye bye. Bye bye.
ତ ଗାଏସ୍, ଦେଖିଦିଅ, ଏଇଟା ଗୋଟେ ତାଙ୍କର ଆନସେଷ୍ଟର୍ସ ମାନଙ୍କ ପାଇଁ ଏଇଟା ତିଆରି କରନ୍ତି, ଏ ମନ୍ଦିର ଭଳିଆ ଜିନିଷ। ସେମାନଙ୍କ ପରିବାର ସହିତ ଏମାନେ ଆସିକି ଆସନ୍ତି ଏଠି କେତେବେଳେ କେତେବେଳେ ଗୋଟେ। ଆଉ ଗୁଡ଼ାକ ଏତେ ହେଇଯାଇଛି ଯେ ପୁରା ହାଲିଆ ହାଲିଆ ଲାଗିଲାଣି ଚାଲିକି। ହଉ ଚାଲ, ତଥାପି ଯିବାର ଅଛି। ଆଉ ଫିଷ୍ଟ ତ ଅଛି, ପୁରା ଦବେଇ ଗୋଟେ ଖାଇବା। ଆଉ ଏତେ ଦିନ ପରେ ଗୋଟେ ମିଳିଛି ଆଉ ବାରିପଦା କୁକୁଡ଼ା ଭଳିଆ। ଆଉ ବାରିପଦାରେ ତ ଆମେ ଖାଉଥିଲେ ପୁରା ପ୍ରବଳ। ଏଠି ତ ମୁଁ ଆସିଲା ପରେ 5 ମାସ ଖଣ୍ଡେ ହେଲାଣି, ସେ କୁକୁଡ଼ା କ'ଣ ମୁଁ ଭୁଲିଗଲିଣି। ତ ଆଜି ପୁରା ଗୋଟେ ଖାଇବା ଆଉ ଦବେଇକି। ଆଉ ମୋର ସକାଳୁ ସକାଳୁ କଟାକଟି ଷ୍ଟାର୍ଟ କରିଦେଲେଣି। ବନ୍ଧାକୋବି ଘାଣ୍ଟ ହବ ଏଠି, ବୁଟ ବି ସିଝା ହେଇଗଲାଣି, ଚଣା ମସଲା ହବ, ଆଉ ଆଳୁ ବି ଛଡ଼ା ସରିଯାଇଛି। ତ ଚାଲନ୍ତୁ, ନେକ୍ସଟ କ'ଣ ହଉଛି ଦେଖିବା। ଆଉ ତ ଗାଏସ୍, ଭାଇକୁ ଦେଇଦେଲି ଚିକେନ ଫିକେନ ସବୁ ଦେଇଦେଲି। ଆଉ ଟିକେ ମୋ ଘର ଆଡ଼େ ଯାଉଛି, ମୋର ଟିକେ କାମ ଅଛି, ଟିକେ ସାରି ଦେଇକି ଆସିବା। ତାପରେ ଏଠି ଆରମ୍ଭ କରିବା ଆଉ ଖେଳ। ଆଉ ଆଜି ପୁରା ଫୁଲ୍ ଖେଳ। ତ ଗାଏସ୍, ଦୁଇଟା ଛୋଟ ମୋଟ କାମ ଥିଲା ମୋର ତ ସରିଗଲା। ଆଉ ମୁଁ ଏବେ ଚାଲିଲି ପୁଣି ଫିଲ୍ଡ ଉପରକୁ ଖେଳ କରିବାକୁ। ଆଉ ଦେଖୁଛନ୍ତି ତ ଲୁକ୍ଟା ଆଜି ପୁରା ଦେଶୀ ଲୁକ୍, ଆଜି ପୁରା ଖେଳ ହବ ଆଉ ପୁରା ଫୁଲ୍ ଖେଳ। ଜାଗା ପହଞ୍ଚିଲେ ଆସିକି ଦେଖିଦେବା ଭାଇ କ'ଣ କରୁଛନ୍ତି ଆଉ ଭିତରେ। ଆଉ ବଢ଼ିଆ ଫୁଲ ଗୋଟେ ହେଇଛି ଏଠି। ବନ୍ଧାକୋବି ଘାଣ୍ଟ ପୁରା ରେଡି ହେଇଗଲାଣି, ତାପରେ କ'ଣ ହବ ଦେଖାଯିବ। ଆଉ ଦେଖିପାରୁଥିବେ, ଏଠି ପୁରା ଆଳୁ ଫାଳୁ ରେଡି ହେଇଗଲାଣି, ପକୁଡ଼ି ହବ, ତେଲ ଫେଲ ବସିଗଲାଣି। ଏଟା ବ୍ୟୁଟେନ୍ ଗ୍ୟାସ୍, ଆଉ ତାଇୱାନର ଏଇଟା ସମସ୍ତେ ୟୁଜ୍ କରନ୍ତି। ଭାଇ ଆମର ତ ପୁରା କୁକୁ ଆଉ ପୁରା ସେଫ୍, ପୁରା ରେଡି ଆଜି। ଭାଇ, ରେଡି ତ?
Full ready.
ଓ ଖେଳ।
Slice it.
Bruce ଏଠି ଆମର କାଟିଲା ଅଛି କାକୁଡି, ମୁଢି ଖିଆଯିବ। ଆଉ ବାଲେଶ୍ୱର ଲୋକ ହେଇ ଯଦି ମୁଢି ଯଦି ନ ଖାଇଛ, ସେ ବାଲେଶ୍ୱର ଲୋକ ନୁହେଁ। ତ ଆଜି ପୁରା ମୁଢି ବ୍ରୁସ୍ ତିଆରି କରିବା ଆଜି, ମସଲା ମୁଢି ଆମେ ଆଜି ଖାଇବା। ଆଉ ମସଲା ମୁଢି ସହିତ ଷ୍ଟାର୍ଟର ହଉଛି ପକୁଡି, ପୁରା ଫୁଲ ଖେଳ। ତ ଚାଲନ୍ତୁ ଦେଖିବା ଆଉ ବ୍ରୁସ୍ କେମିତି ଆଜି ମସଲା ମୁଢି ବନଉଛି। ଆଉ ଆମର ପୁରା ରେଡି ହେଇଗଲାଣି, ଭାଇ ବି ସେକେଣ୍ଡ ଭାଡ଼ିଟା ପକେଇଛନ୍ତି, ଛାଣୁଛନ୍ତି। ଆଉ ତାପରେ ପୁରା ଖିଆଯିବ ମୁଢି ଆଉ ମୁଢି ପକୁଡି। ମୁଢି ପକୁଡି ବର୍ତ୍ତମାନ ready. Bruce, taste it.
Oh, I see.
Taste it.
I see.
ବର୍ତ୍ତମାନ ବ୍ରୁସ୍ ଟେଷ୍ଟ କରି କହିବ କେମିତି ହେଇଛି। ଆଉ how is the taste?
A bit spicy and salty and sweet.
Okay.
Yeah.
Oh, is it good?
Yeah, very, very nice flavor.
The spice level is okay for you?
Yeah, I'm okay for that.
Thank you.
ଆମର ମୁଢି ଖିଆ ଚାଲିଛି। ମୁଁ ଆପଣଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ କରିଦଉଛି ଏଠି ସବୁ କିଏ କିଏ ଅଛନ୍ତି। ମୋ ପଛରେ ତ ଦେଖିପାରୁଥିବେ, ଏ ହଉଛି ଡକ୍ଟର ବିକାଶ ବ୍ରୋ।
Yangra, Yangra. Goat, goat.
Goat.
ଆଉ ଡକ୍ଟର ଦାସ, ଇଏ ହଉଛି ଡକ୍ଟର ରାଉତ, ଇଏ ତ ଆପଣ ଜାଣିଥିବେ ମୋଷ୍ଟ ଫ୍ୟାମିଲାର ଡକ୍ଟର ପାଣି, ଡକ୍ଟର ବ୍ରୁସ୍, ଇଏ ହଉଛି ଡକ୍ଟର ପଣ୍ଡା ଦି ଭ୍ଲଗର। ତ ଏଠି ନର୍ସ ଅଛି, ଆଉ ମୋ ସାଙ୍ଗରେ ଅଛି ସୂର୍ୟା, ସିଏ ବି ନର୍ସ। ଆଉ ହଉ, ଆଉ ଚାଲୁ ଖେଳ। ଆଉ ପକୁଡ଼ିଟା କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ଆଉ ପୁରା ଆମ ସୋର ଷ୍ଟାଇଲ ତ?
ସ୍ୱର କଣ, ପୁରା ଓଡ଼ିଶା ଷ୍ଟାଇଲ ହେଇଛି ଆଉ।
ହଁ, ଠିକ ଅଛି। ଆଉ କାହାକୁ କ୍ରେଡିଟ ଦଉଛ ପକୁଡ଼ିର ବନେଇବାର କ୍ରେଡିଟଟା?
ପାଣି ବାବୁଙ୍କୁ।
ଡକ୍ଟର ପାଣି ବାବୁ ତ? ଓ ପୁରା ବୋବାଲ, ପୁରା ମାଡ଼ି ଚାଲ। ଆମେ ତ ଏଠି ପକୁଡ଼ି ଫକୁଡ଼ି ଖାଇକି ପୁରା ମସ୍ତି ଏନ୍ଜୟ କରୁଛେ। ତ ଆପଣମାନେ ବଡ଼ ଦିନରେ କ'ଣ କ'ଣ ଖାଇଲେ ତ ଆମକୁ ଟିକେ ଜଣେଇବେ ଆଉ କମେଣ୍ଟ କରିକି। ଆଉ ତ ଗାଏଜ୍, ଦେଖନ୍ତୁ, ଆମର ଏଠି ଚିକେନ ମୁଁ କାଟୁଛି। ତାଇୱାନର ରୁଲ ହଉଛି ଯିଏ ମାନେ କୁକୁଡ଼ା ରଖିବ ସେ କାଟିବନି, ସେଇଥିପାଇଁ ଆମେ ଆସି କୁକୁଡ଼ାଟା କାଟୁଛେ। ଆଉ ଦେଖନ୍ତୁ, ପୁରା ଗଞ୍ଜା ଅଛି। ବ୍ରୁସ୍ ମତେ ହେଲ୍ପ କରୁଛି କୁକୁଡ଼ା କାଟିବାରେ। Bruce, do you know chicken cutting?
I am not so.
Skillful.
You may try.
I can try.
Okay.
Hello. ଆମ ପୁରା ଦେଖିକି ସେ ଆଜି ବହୁତ ଖୁସି। ଆଉ ଗାଏସ୍, ଆମର ପୁରା ମସଲା ରେଡି, ଚିକେନ ପୁରା ଲୁଣ, ହଳଦୀ, ତେଲ ଗୋଳା ହେଇକି ରେଡି ହେଇଗଲାଣି। ଇଣ୍ଡକ୍ସନର ବସିଗଲାଣି ତେଲ। ତାପରେ ଭାଇ ପୁରା ମାଷ୍ଟର ସେଫ୍ ରାନ୍ଧିବେ ଆଉ।
Another time. See, she's good.
ଏଇ ରନ୍ଧାଟା ରେଡି ହେଲାଣି ତ?
ନା, ରେଡି ହେଇନି, ଏଇ ତ ଆରମ୍ଭ ହେଲା।
ଏ କଣ କଣ ଟିକେ କରୁଛ ଟିକେ କୁହ।
ଏଇ ସବୁ ତ ମସଲା ପଡିଗଲା, ମସଲା ହେଇ ହବା ପାଇଁ ବର୍ତ୍ତମାନ ଅଧଘଣ୍ଟେ ଲାଗିବ।
ଟମାଟୋ ବୋଧେ ଗ୍ରାଇଣ୍ଡିଙ୍ଗ କରାହେଇଛି?
ସବୁ ଗ୍ରାଇଣ୍ଡ କରିଦେଇ ମସଲା।
ଆଚ୍ଛା, ତାପରେ ଦେଶୀ କୁକୁଡ଼ାଟା ସିଝିବା ପାଇଁ କେତେ ଟାଇମ ଲାଗିବ?
ପ୍ରାୟ ଘଣ୍ଟେ ଆଉ।
ଘଣ୍ଟେ ତ?
ମସଲା ଅଧଘଣ୍ଟେ, ମାଂସ ଘଣ୍ଟେ।
ଏ ପୁରା ତା ଦେହରୁ ତେଲ ବାହାରୁଛି, ପୁରା ଗଞ୍ଜାକୁ କାଟିକି ଫିଙ୍ଗିଦବ ଏଟା।
ତମ ଘର କୁକୁଡ଼ା ଆଉ ଗାଁ କୁକୁଡ଼ା ଆଉ।
ହଁ, ଆମର ଗାଁରେ ଯେଭଳିଆ ମିଳେ ସେଇଭଳିଆ କୁକୁଡ଼ାଟା। ଆଉ ଏଇଟା ପୁଣି ପ୍ରେସର କୁକର ବସାଇଲେ କଣ ପାଇଁ?
ଏଟା ଦେଶୀ ଚିକେନଟା ତ ବହୁତ ସମୟ ଲାଗିବ, ଆମର ସମୟ ହେଇଗଲାଣି ବି ବହୁତ, ତେଣୁ ପ୍ରେସର ଦେଇଦେବା, ଟିକେ ଶୀଘ୍ର ହେଇଯିବ।
ହଉ, ଠିକ ଅଛି। ଆଉ ମାନେ ପ୍ରେସର ଦେଇଦେଲେ ସାଙ୍ଗେ ସାଙ୍ଗେ ସିଝିବ, ତାପରେ ପୁଣି ସେଥିର ହଁ।
କଷା ହବ।
I'm her playmate now.
ଲାଗିଗଲାଣି ସବୁ। ଭାଇ, କେମିତି ଲାଗୁଛି ଚିକେନଟା? ଚିକେନଟା ତ ପୁରା କଷ, ପୁରା କେରା କେରା ଲୁକ୍ ହେଇଛି। ଖାଇକି ଦେଖନ୍ତୁ ଭାଇ, କେମିତି ଲାଗୁଛି।
ଭାଇମାନେ ଖାଉଛନ୍ତି ସବୁ।
ଭାଇ, କେମିତି ହେଇଛି? ପୁରା ଆଜି ଖେଳ। ଆଉ ତା ଲୁକ୍ ଟା ଦେଖିପାରୁଛନ୍ତି ତ, ପୁରା ସେକ୍ସି ଲୁକ୍।
ଚାଲ।
ଗାଏସ୍, ଆମର ରନ୍ଧାରନ୍ଧି ପାଖାପାଖି ସରି ଆସିଲାଣି। ଦେଖିଦେବା ଚିକେନଟା କେତେ ବାଟ ଗଲା। ଆଉ ଚିକେନଟା ତ ଅଲମୋଷ୍ଟ ସରି ଯାଇଥିଲା, ତ ଦେଖିଦେବା ଚିକେନଟା କେମିତି ହେଇଛି। ଆଉ ପୁରା ଖତରନାକ ଦେଖାଯାଉଛି ଚିକେନଟା। ଚାଲନ୍ତୁ ଦେଖିନେବା ଟିକେ ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ଆମ ଫିଷ୍ଟର। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଆଉ ପର୍ଯ୍ୟନ୍ତ ଆଜି ପୁରା କଦଳୀ ପତ୍ରର ପୁରା ଓଡ଼ିଆ ଷ୍ଟାଇଲରେ ଖିଆଯିବ। ଆଉ ଦେଶୀ କୁକୁଡ଼ା ଦେଖିପାରୁଥିବେ ଆପଣ, ଲୁକ୍ଟା କେମିତି ହେଇଛି, ପୁରା ଖତରନାକ ଦେଖାଯାଉଛି। ସେ ଡାଲ, ଏଟା ତ ଆପଣ ଜାଣିପାରୁଥିବେ ମୋର ଫେଭରାଇଟ ସାଲୁଆ ଖଟା।
ଏଇଟା ବାଢି ଦଉଛୁ ସବୁ ତରକାରୀ।
ଏଟା ହଉଛି ସାଲାଡ, ଏଟା ତ ହଉଛି ରାଇସ୍, ଏଟା ତ ପନିର ମସଲା, ଏଟା ହଉଛି କୋବି ଘାଣ୍ଟ। ଆଉ ପୁରା ଆଜି ଖେଳ ରୁଳା ହବ ଆଜି ଆଉ।
ଭୋକ ପ୍ରବଳ ଲାଗିଲାଣି।
You want water?
ବାଢି ଦେଇକି ଖାଇବା ଆଉ।
ପୁରା ଭୋକ ତ ବହୁତ ଜୋର ଲାଗିଲାଣି, ବିରାଡ଼ି ପାଞ୍ଚଟା ପଛରେ ଦୌଡ଼ିଲେଣି ପେଟରେ। ଆଉ ଆଉ ଟିକେ ସମୟ ଅପେକ୍ଷା, ଆଉ ସବୁ ରେଡି ହେଇଗଲାଣି ଆଉ।
Didn't drink water.
ଚିକେନଟା ଦେଖିକି ପୁରା ପାଟିରୁ ଲାଳ ବାହାରୁଛି। ଖାଇବା ଆଉ ପୁରା ଦବେଇ ଦେଇ ଖାଇବା।
ପୁରା ଆଜି ଖେଳ ଶହେ ଶହେ। ଏସବୁ ଆମର ବସିଗଲେଣି ସବୁ ଖାଇବା ପାଇଁ। ଗାଏସ୍, ଟିକେ ଦେଖିଦିଅନ୍ତୁ। ବ୍ରୁସ୍ ଖାଇ କୁହନ୍ତୁ କେମିତି ଲାଗୁଛି?
ଚିକେନଟାର ଗୋଟେ ଲେଗ ପିସ୍ ମୁଁ ନେଇଛି।
କେମିତି ଲାଗୁଛି?
ପୁରା କଷ।
କେରା କେରା ତ ଆଜି ବଢିଆ ଲାଗୁଛି ତ। ଏ ରୁଷିଆ ତ ଆପଣ ଆଉ କଣ?
ନା, ରୁଷିଆ ଖାଲି ନାହିଁ, ମାଲଟା ବି ଭଲ ଥିଲା ଆଜି, ପୁରା ଦେଶୀ ଜିନିଷ।
Thank you to Bruce.
Yeah.
Thanks to Bruce.
ଆଉ ଭାଇ, ଆଜି କେମିତି ଲାଗୁଛି?
Thank you to Bruce.
Bruce, how do you feel?
Yeah, I feel very happy and very happy you have us, have me here for this gathering.
ହଁ, thank you.
Very nice. This is my first time I have so many Indian food in my life. This is the first time.
ହଁ, ବିକାଶ ଭାଇ, କେମିତି ଲାଗୁଛି ଟିକେ କୁହନ୍ତୁ।
I have it everything.
ଭାଉଜ, କେମିତି ଲାଗୁଛି?
Mama. Mama.
ହଁ, ଖେଳ ତ।
Mama.
ହଁ, ଆଜିର ଫିଷ୍ଟର ଖାଇବା ମୋର ସରିଗଲା। ପେଟ ପୁରା ଆଜି ଭର୍ତ୍ତି, ଏତେ ଖାଇଛି ଆଜି ରାତିରେ ଆଉ ଖାଇବିନି ମୁଁ ଆଜି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଆଡ଼େ ଆଜି ଫିଷ୍ଟ ଫିଷ୍ଟ କରୁଛନ୍ତି କି ନାହିଁ, ବଡ଼ ଦିନରେ କେମିତି ସେଲିବ୍ରେଟ୍ କରୁଛନ୍ତି, ତ ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। Till then, take care, bye bye.